ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଜଗନ୍ନାଥ ସେନାର ଯେ ଆବାହକ ରହିଛନ୍ତି, ସେ ସାଧାରଣ ଲୋକମାନଙ୍କ ଜୋତା ପଲିସ କରି ଟଙ୍କା ସଂଗ୍ରହ କରୁଛନ୍ତି। କିଭଳି ଭାବରେ ସୁପ୍ରିମକୋର୍ଟରେ ଥିବା ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 1 ଲକ୍ଷ ଟଙ୍କା ପୈଠ କରିବା ପାଇଁ 4 ମାସ ମଧ୍ୟରେ, ଏଥିପାଇଁ ଜଗନ୍ନାଥ ସେନା ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି, ଯାହାର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୁରୀ ବଡ଼ଦାଣ୍ଡର କଚେରୀ ଛକର ଏ ରହିଛି ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଜୋତା ପଲିସ କରୁଛନ୍ତି ଜଗନ୍ନାଥ ସେନାର। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ପୁରୀ କଚେରୀ ଛକରେ ଏଭଳି ଅଭିନବ ପ୍ରୟାସ ଜାରି ରଖିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ସୁପ୍ରିମକୋର୍ଟରେ ଯେଉଁ 1 ଲକ୍ଷ ଟଙ୍କା ପୈଠ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆବେଦନ ଖାରଜ କରି 1 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ସୁପ୍ରିମକୋର୍ଟ। ଜରିମାନା ଅର୍ଥ ପୈଠ ପାଇଁ ଜୋତା ପଲିସ କରୁଛନ୍ତି ଜଗନ୍ନାଥ ସେନାର ଆବାହକ। କଚେରୀ ଛକରେ ଜଗନ୍ନାଥ ସେନାର ଜୋତା ପଲିସ ଜାରି ରହିଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇ ସୁପ୍ରିମକୋର୍ଟ ଯାଇଥିଲେ। ଆବେଦନ ଖାରଜ କରି ଦୁଇ ଜଣଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବେ କରାଯାଉଛି ଏବଂ ମନ୍ଦିର ପ୍ରତି ବିପଦ ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଜଗନ୍ନାଥ ପ୍ରେମୀମାନେ। ପୂର୍ବରୁ ଯଦି କହିବା, କ୍ଷିତି ସିଂ ଏବଂ ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ ଏହି ଅଭିଯାନରେ ଆଗକୁ ଆସିଛନ୍ତି ଏବଂ ଅର୍ଦ୍ଧେନ୍ଦୁ ଦାସଙ୍କୁ ମଧ୍ୟ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। କଚେରୀ ଛକରେ ଜଗନ୍ନାଥ ସେନା ମଧ୍ୟ ଜୋତା ପଲିସ କରୁଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ଅର୍ଦ୍ଧେନ୍ଦୁ ଦାସ ଯେଉଁ ସୁପ୍ରିମକୋର୍ଟକୁ ଯାଇଥିଲେ, ମାମଲା ରଦ୍ଦ ହେବା ପରେ ତାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି 1 ଲକ୍ଷ ଟଙ୍କା ପୈଠ କରିବା ପାଇଁ ସମସ୍ତେ ସହଯୋଗ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଗୋଟିଏ ଟଙ୍କା ଏକଜୁଟ କରି ସମସ୍ତେ ଅର୍ଦ୍ଧେନ୍ଦୁ ଦାସଙ୍କ ପାଖକୁ ଦେଉଛନ୍ତି। କହିପାରିବା ଏହା ଶ୍ରୀମନ୍ଦିର ଲଢ଼େଇରେ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ସମସ୍ତେ ସାମ୍ନାକୁ ଆସିଥିଲେ। ଅନେକ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହୋଇଥିଲେ। ସେହିପରି ଭାବରେ ଆପଣ ଦେଖିଥିବେ, ଅନେକ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ।
ପୁରା ଆଇନକୁ ଉଲ୍ଲଂଘନ କରିକି, ଅର୍ଥାତ୍ ଦେଶରେ ଯେଉଁ ଏକ୍ଜିଷ୍ଟିଂ ଆଇନ ରହିଛି ଆମସାର ଆକ୍ଟ, ତାର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଥିଲା। ଏବଂ ପରେ ଯେତେବେଳେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ପରେ ସୁପ୍ରିମକୋର୍ଟକୁ ଆବେଦନକାରୀ ଦୁଇ ଜଣ ଆବେଦନକାରୀ, ବଡ଼ ଖବରର ମୁଖ୍ୟ ସମ୍ପାଦକ ଯିଏ ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସ ଏବଂ ଅନ୍ୟପଟରେ ସୁମନ୍ତ ଘଡ଼େଇ ଆଉ ଜଣେ ବ୍ୟକ୍ତି ଜଗନ୍ନାଥ ପ୍ରେମୀ ଯିଏକି ଯାଇଥିଲେ ୟାକୁ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ଏବଂ ଏ ସୁପ୍ରିମକୋର୍ଟରେ ଯେତେବେଳେ ଗୋଟେ ରାୟ ଆସିଲା ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଆସିଲା, ତାକୁ ନେଇକି ପୁରା ରାଜ୍ୟରୁ ହିଁ ପ୍ରତିକ୍ରିୟା ଆସୁଛି। ଆମେ ଦେଖିଛେ ଯେ ବିଗତ ଦିନରେ ଯେଉଁ ଜୋରିମାନା କଥା କୁହାଯାଉଛି, ଇଏ କେବଳ ଜଣଙ୍କୁ ଜୋରିମାନା ହେଇନି ବୋଲି ପ୍ରତିକ୍ରିୟା ଆସୁଛି ଯେ ପୁରା ରାଜ୍ୟବାସୀଙ୍କୁ ଜୋରିମାନା ହେଇଛି ବା ସବୁ ଜଗନ୍ନାଥ ପ୍ରେମୀଙ୍କୁ ଜୋରିମାନା ହେଇଛି। ଏ ଦୃଶ୍ୟ ଦେଖେଇବି ଯେ ଯେଉଁ ପ୍ରତିକ୍ରିୟା ମାନ ଆସୁଛି ସାରା ରାଜ୍ୟରୁ ଏବଂ ପୁରୀରେ ମଧ୍ୟ ଅନୁରୂପ ଭାବରେ ଆପଣ ଦେଖୁଥିବେ। ଇଏ ହେଉଛି ଚିତ୍ର ଯେ ଜଗନ୍ନାଥ ସେନାର ଆବାହକ ତଥା ଆଇନଜୀବୀ ଯିଏ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଏଠି ବର୍ତ୍ତମାନ ଜୋତା ପଲିସ ଗୋଟେ ଅଭିନବ ଉପାୟରେ ଅର୍ଥ ସଂଗ୍ରହ କରୁଛନ୍ତି। ଯେହେତୁ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ରାୟ ରହିଛି, ତେଣୁ ଅଭିନବ ଉପାୟରେ ଏଠି ଗୋଟେ ଜୋରିମାନାକୁ କଲେକ୍ସନ୍ କରୁଛନ୍ତି। ସେଇ ସଂଗ୍ରହ ଅର୍ଥକୁ ନେଇକି ପୈଠ କରାଯିବ ବୋଲି ତାଙ୍କର ଦୃଢ଼ୋକ୍ତି ରହିଛି। ଏବଂ ଦେଖୁଥିବେ ଅନେକ ଲୋକ ମଧ୍ୟ ଏଠାରେ ଆସିଥିଲେ, ସ୍ୱ ଇଚ୍ଛାରେ ଏଠାରେ ଆସିଥିଲେ, ଜୋତା ପଲିସ କରୁଛନ୍ତି ଏବଂ ଟଙ୍କେ 2 ଟଙ୍କା ଯିଏ ଦେଉଛି ଥାଳିରେ ତାକୁ ରଖାଯାଉଛି ଏବଂ ସେଇ ଅର୍ଥକୁ ସଂଗ୍ରହ କରାଯିବ। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଜୋତା ବର୍ତ୍ତମାନ ପଲିସ ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଜଗନ୍ନାଥ ସେନାର ଆବାହକ ଯିଏ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ତଥା ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଅନେକ ସମୟ ଧରିକି ଏଠାରେ ଜୋତା ପଲିସ କରୁଛନ୍ତି ଏବଂ ଜୋତା ପଲିସରୁ ଯେଉଁ ଅର୍ଥ ଆସିବ ସେ ଅର୍ଥ ଇଏ ସୁପ୍ରିମକୋର୍ଟରେ ଯେଉଁ ଜୋରିମାନା ହେଇଛି ସେ ଜୋରିମାନା ବାବଦରେ ପୈଠ କରାଯିବ। ଏବଂ ଅର୍ଦ୍ଧେନ୍ଦୁ ଦାସ ଯେଉଁ ଯାଇଥିଲେ ସୁପ୍ରିମକୋର୍ଟକୁ, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସମୟରେ। ଏବଂ ଯେଉଁ ଭଲ ପାଇବା ରହିଛି ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଏବଂ ଅନ୍ୟପଟରେ ଯେଉଁ ପ୍ରତିବଦ୍ଧତା ଆଇନଜୀବୀମାନେ ଦେଖାଉଥିଲେ, ଯେଉଁ ପ୍ରତିବଦ୍ଧତା ଜଗନ୍ନାଥ ସେନା ଦେଖାଉଥିଲେ, ଇଏ ହେଉଛି ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଛି ଯେ ଜଗନ୍ନାଥ ସେନା ବର୍ତ୍ତମାନ କିଭଳି ଭାବରେ ଅଭିନବ ଉପାୟରେ ଅର୍ଥ ସଂଗ୍ରହ କରୁଛି ଏବଂ ଇଏ ହିଁ ବୟାନ କରୁଛି ଯେ ସୁପ୍ରିମକୋର୍ଟର ଯେଉଁ ରାୟ ଅଛି ସେ ରାୟରେ ପୁରା ଓଡ଼ିଶାବାସୀ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଏଇ ଯେଉଁ 1 ଲକ୍ଷ ଜୋରିମାନାକୁ ମଧ୍ୟ ସହଜରେ କେହି ବି ଗ୍ରହଣ କରିପାରିନାହାନ୍ତି। ତେଣୁ ଯେଉଁ ଆପଣେଇଛନ୍ତି ଯେଉଁ ପନ୍ଥାଟିକି, ଆମେ ପ୍ରଥମେ ପିକୁ ପଟ୍ଟନାୟକ ପାଖକୁ ଯିବା ପୂର୍ବରୁ ଯିବା, ଏଠି ଆଉ ଜଣେ ଆଡ଼ଭୋକେଟ୍ ମଧ୍ୟ ରହିଛନ୍ତି, ତାଙ୍କର ଜୋତା ପଲିସ କରାଯାଉଛି ଏବଂ ତାଙ୍କଠୁ ପ୍ରତିକ୍ରିୟା ରଖିବା ଯେ ଆପଣଙ୍କୁ ବର୍ତ୍ତମାନ ଏଇ ଯେଉଁ ଉପାୟଟି ରହିଛି କେମିତି ଭାବରେ ଦେଖୁଛନ୍ତି?
ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ସତ୍ୟ ସହିତ ଅଛୁ। ଭୁଲ ଠିକ୍ ତ ନିଶ୍ଚୟ ଭାବେ ଗୋଟେ ମଣିଷର ହେବ, କିନ୍ତୁ ଆପଣ ଜାଣିପାରିବେ 4.5 କୋଟି ଜନତା ଆଜି ଆମେ ବଡ଼ ଖବର ସହିତ ଅଛୁ, ଅର୍ଦ୍ଦିନ ସହିତ ଅଛୁ। ଆମେ ଯେକୌଣସି ଫାଇନ୍ ପକେଇଲେ ବି ଆମେ ଆଜି ଲକ୍ଷ ହେଇଛି, ଆପଣ ଯଦି କୋଟିଏ ଫାଇନ୍ ଦେବେ, ଆମେ ଏଇଭଳିଆ ପ୍ରତିବାଦ ଅଭିନବ ଉପାୟରେ ବେଳ ପାଇଲେ ଭିକ ମାଗିକି ଆମେ ଫାଇନ୍ ଦେବୁ। ତେଣୁ ଆପଣ ଯେଉଁ କୋର୍ଟ ମାଧ୍ୟମରେ ଫାଇନ୍ ଦେଇକି ଜନସାଧାରଣଙ୍କ ମୁଖାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କଦାପି ଦେବନି। ଯିଏ ପ୍ରକୃତରେ ସତ୍ ସହିତ ଅଛି, ସେ ଆଗାମୀ ଦିନରେ ସତ୍ ସହିତ ଲଢ଼େଇ କରିବ। ମହାପ୍ରଭୁଙ୍କ ପାଇଁ ଆମେ ଜୀବନ ବେଳେ ବେଳେ ଦେଇଦେବୁ, କିଛି ନୁହଁ। ଆପଣ ଆଇନ ଭାବରେ ଖାଲି ଯଦି ଯେଉଁଟା କହିଦେବେ, ବାସ୍ତବିକ ସ୍ଥିତି କ'ଣ ସେଇଟା ଜାଣିଛି। ଭଗବାନଙ୍କ ଅଦାଲତରେ ଆଜ୍ଞା ଓକିଲର ଆବଶ୍ୟକତା ନାହିଁ। ନିଶ୍ଚୟ ଭାବରେ ସତର ବିଜୟ ହେବ। ଚମତ୍କାର ଠାକୁରଙ୍କ ଚମତ୍କାରକୁ ଅପେକ୍ଷା କରୁଛୁ ଆମେ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା କହୁଛି ଯେ ପୁରା ଓଡ଼ିଶାରୁ ଏଇ ପ୍ରତିକ୍ରିୟା ମାନେ ଆସୁଛି ଯେ ମୁହଁକୁ ବନ୍ଦ କରିବା ପାଇଁ ଏଇଭଳି ଭାବରେ ଯଦି ଉପାୟ ଅବଲମ୍ବନ କରାଯାଏ, ଗୋଟେ ଯେଉଁ ଦେଶର ଯେଉଁ ଆଇନ ଅଛି ତାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ ହୋଇଯିବ। ଏବଂ ଅନ୍ୟପଟରେ ଜଗନ୍ନାଥ ସେନାର ଯେଉଁ ପ୍ରତିବାଦ ଅଛି, ସିଧାସଳଖ ଯିବା, ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି। ଅନେକ ବେଳୁ ଆମେ ଦେଖୁଛେ ଜୋତା ପୋଲିସ ଗୋଟେ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ସେ ଆଇନଜୀବୀ ମଧ୍ୟ ନିଜେ ଜଣେ ଏବଂ ଆଇନକୁ ଭଲ ଭାବରେ ବୁଝନ୍ତି ଯେ ଏଠି କ'ଣ ନ୍ୟାୟ ରହିଲା ଏବଂ ଦେଶରେ ଗୋଟେ ଏକ୍ଜିଷ୍ଟିଂ ଆଇନ ତାକୁ ଯେତେବେଳେ ଉଲ୍ଲଙ୍ଘନ ହେଉଛି ଏବଂ ଏ ପ୍ରକାର ଅର୍ଥଦଣ୍ଡ ହେଉଛି ଯେ ସମୟ ଅପଚୟ ହେଉଛି ବୋଲି, ତାକୁ ନେଇକି ତାଙ୍କର କ'ଣ ପ୍ରତିକ୍ରିୟା ରହିଛି? ସିଧାସଳଖ ଯିବା ପ୍ରିୟଦର୍ଶନ ପଟ୍ଟନାୟକ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟକୁ ତ ଆମେ ସମସ୍ତେ ସମ୍ମାନ ଦେବା, କାରଣ ମାନ୍ୟବର ସୁପ୍ରିମକୋର୍ଟ ସିଏ ଆମର। କିନ୍ତୁ ମଣିଷ ମାତ୍ରକେ ଭୁଲ ହୁଏ, ସୁପ୍ରିମକୋର୍ଟ ତ ଭଗବାନ ନୁହନ୍ତି ନା। କ'ଣ ଭୁଲ ହେଇଛି ରାୟକୁ ଆମେ ତ ଅସମ୍ମାନ କରୁନୁ, କିନ୍ତୁ ଲକ୍ଷେ ଟଙ୍କା ଯେଉଁ ଜୋରିମାନାଟା ସେଇଟା ଆମକୁ ହଜମ ହେଉନି। ଲକ୍ଷେ ଟଙ୍କା ଜୋରିମାନାଟା ଆମକୁ ଏଇଥିପାଇଁ ହଜମ ହେଉନି, ଜଗନ୍ନାଥଙ୍କର ତ ହାତ ନେଇ ଜୋରିମାନା ଦେବ କିଏ? ଜଗନ୍ନାଥଙ୍କ ପାଇଁ ଆମେ ଯାଇଥିଲେ ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ, ଆଇନଗତ କଥା ପାଇଁ। ଯୋଡ଼ାକରେ ଆମର ବିଜୟ ହେଲା। ଓଡ଼ିଶା ସରକାର ଲେଖିକି ଦେଲେ ଯେ ଆମେ ମନ୍ଦିରରେ ଯାହା ଫାଟ ହୋଇଛି ତାର ସୁରକ୍ଷା କରିବୁ, ଭରଣା କରିବୁ ଏବଂ ASI ସହିତ ମିଶିକିରି ଆଇନର ଗଣ୍ଡିରେ କାମ ହେବ। ଆମେ ସେୟା ଚାହୁଁଥିଲେ, ଯେଉଁଥିପାଇଁ ଆମର ବିଜୟ ଘଟିଲା। ଏବଂ ଏମାର ମଠ ପାଖରେ ଯେଉଁ 46 ମିଟରର ବଡ଼ ବହୁତଳ ପ୍ରସାଦ ତିଆରି ହେଇଥାନ୍ତା, ଯେଉଁ ଗାତ ଖୋଳା ହେଇଥିଲା 40 ଫୁଟର ଏବଂ 32 ଏମ୍ଏମ୍ର ଯେଉଁ ଛଡ଼, ସେ ବର୍ତ୍ତମାନ ପଳେଇଲା ଏଠି କେଉଁଠିକି କାମ ସେଠୁ ହଟେଇ ଦିଆଗଲା। ବେଆଇନ ନିର୍ମାଣ ବନ୍ଦ ହେଲା, ଏଇଟା ଆମର ଦାବି ଥିଲା। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି ଥିଲା, ଦୁଇଟାକ ପାଳନ ହେଲା। ASI ସାଙ୍ଗରେ କାମ କରିବେ, ଏଇଟା ପାଳନ ହେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ASI ଓଡ଼ିଶାରେ କହୁଛି ଆମେ କିଛି ଅନୁମତି ଦେଇନୁ, ଦିଲ୍ଲୀରେ କହୁଛି ସୁପ୍ରିମକୋର୍ଟରେ ଆମର ଅବଜେକ୍ସନ୍ ନାହିଁ। ଏ ଦୋମୁଣ୍ଡିଆ ସାପ କାହା ଚାପରେ ମୁଖ୍ୟମନ୍ତ୍ରୀ ଯେଉଁ 2 ଦିନ ପୂର୍ବରୁ ଯାଇଥିଲେ, ମୋଦି ସାଙ୍ଗେ ସାଙ୍ଗେ ମିଶିଥିଲେ, ସେଇ ଚାପ ତ ନୁହଁ ତ ଏଇଟା। ତେଣୁକରି ଏଠି ଗୋଟେ କଥା ସେଠି ଗୋଟେ କଥା, ଆଇନ କେମିତି ଏଇଟା ମାନେ ବିଚାର ହେଇପାରିଲାନି ତ ତରବରରେ କହିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗନ୍ନାଥଙ୍କ କେସ୍ ବିଚାର କରିକିରି କୋର୍ଟ କହିଲେ ତାଙ୍କର ସମୟ ନଷ୍ଟ ହେଲା, ତାହେଲେ ଜଗନ୍ନାଥଙ୍କ କେସ୍ର ଗୁରୁତ୍ୱ ନାହିଁ? କାଶୀ ବିଶ୍ୱନାଥ କେସ୍ ହେଇପାରୁଛି, ଜ୍ଞାନବାପୀ କେସ୍ ହେଇପାରୁଛି ଏବଂ ଏତେ ଛୋଟ ଛୋଟ ବାବରି ମସଜିଦ, ରାମ ମନ୍ଦିର ସବୁ ଆପଣ ତ କାହାକୁ କେବେ ଜୋରିମାନା କରିନାହାନ୍ତି। ତ ଜୋରିମାନା କ'ଣ 100 ଟଙ୍କା ହେବନି, ଟଙ୍କାଟେ। ତେଣୁକରି ଜୋରିମାନା ରେଜା ଆମେ ଦେଇପାରିବୁ, ଟଙ୍କାଟେ ଚଳିବ। ଆଉ ତେଣୁ ଜୋରିମାନା ଆପଣ ଯେଉଁ ଲକ୍ଷେ ଟଙ୍କା କଲେ, ଜଗନ୍ନାଥ ମହାପ୍ରଭୁଙ୍କର ତ ହାତ ନାହିଁ, ସେ ଜୋରିମାନା ଦେବେ କେଉଁଠି? ତେଣୁକରି ଆମେ ଜୋତା ସଫା କରୁଛୁ, ଭିକ ମାଗୁଛୁ ଏବଂ ଆଶା କରୁଛୁ ସାରା ଓଡ଼ିଶାର ଲୋକ ଭିକ ମାଗିକିରି ଟଙ୍କା ଟଙ୍କା ଆଦାୟ କରି, ଟଙ୍କାଟେ ଟଙ୍କାଟେକୁ ଅଧିକା ନାହିଁ। ଏଠି ସେ 100 ଟଙ୍କା ଦେଉଛନ୍ତି, ଆମେ ନେଲୁନି। 100 ଟଙ୍କା 200 ଟଙ୍କା ନାହିଁ, ଏଠି ଟଙ୍କାଟେ ଟଙ୍କାଟେ ଦରକାର, ବାସ୍ ଟଙ୍କାଟେ ଦରକାର। ଏଇ ଟଙ୍କାଟା ଆମ ପାଇଁ କୋଟିଏ ଟଙ୍କା। ଏଇ ଟଙ୍କା ଟଙ୍କା କରି ଲକ୍ଷ ଟଙ୍କା ଆଦାୟ ହେବ ଜୋତା ସଫା କରିକିରି, ଏବଂ ଏଇ ଜୋତା ସଫାର ଯେଉଁ ଆବାଜ ଏଇଟା ଦିଲ୍ଲୀକୁ ଯିବ। ସୁପ୍ରିମକୋର୍ଟ ଦେଖନ୍ତୁ, ଜଗନ୍ନାଥଙ୍କର ହାତ ନେଇ ଲକ୍ଷ ଟଙ୍କା ସେ ଦେବେ କେଉଁଠି? ଲକ୍ଷ ଲକ୍ଷ ଭକ୍ତଙ୍କର ହାତରେ ଏଇ ଟଙ୍କେ ଟଙ୍କେ ଆସିବ ଜଗନ୍ନାଥ ପାଇଁ, ଆମେ ନେଇକି ସେଠି ଦିଲ୍ଲୀରେ ଦାଖଲ କରିବୁ ସୁପ୍ରିମକୋର୍ଟରେ। ନିଅ ଭିକ ମଗା ପଇସା ନିଅ ଏବଂ ସେଠି ତମେ ତମର ପଇସା ଭରଣା କର।